ଅରକ୍ଷିତଙ୍କୁ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ସାହା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବେରାଡ଼ିଆ ଗ୍ରାମ ପଞ୍ଚାୟତର ସିଆଳିଆ ଗ୍ରାମରେ ରୁହନ୍ତି ଗୌରାଙ୍ଗ ମଲ୍ଲିକଙ୍କ ପରିବାର। କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ଏହି ଗୌରାଙ୍ଗ ଜଣେ ଦିନ ମଜୁରିଆ। ସେ ସବୁଦିନ ମୂଲ ଲାଗି ଆସିଲେ ତାଙ୍କର କୁନି କୁନି ଛୁଆଙ୍କ ମୁହଁରେ ଦାନା ଦେଇଥାନ୍ତି। ଗତ ବର୍ଷ ଗୌରାଙ୍ଗଙ୍କ ସ୍ତ୍ରୀଙ୍କର ଦେହାନ୍ତ ହୋଇଛି। ନିଜର ମା ଓ ଚାରି ଛୁଆଙ୍କୁ ନେଇ ତାଙ୍କର ସଂସାର। ଗୌରାଙ୍ଗ ଏକ ଝାଟିମାଟି ଘରେ ରହୁଥିଲେ। ଗତ ବର୍ଷ ଏହା ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ଏହି ପରିବାର ଏବେ ରାସ୍ତା କଡ଼ରେ ପାଲ ମାରି ଛୋଟ କୁଡ଼ିଆ କରି ରହୁଛନ୍ତି। ନା ଅଞ୍ଚଳବାସୀ ନା ଜନପ୍ରତିନିଧି କାହାର ଏଥିରେ ଟିକେ ନିଘା ନାହିଁ। ସାମାଜିକ ଗଣମାଧ୍ୟମରେ ଏହା ପ୍ରସାରିତ ହେବା ପରେ ଏହି ବାତ୍ୟା ମନ୍ଥା ଦାଉରୁ ରକ୍ଷା ପାଇବା ପାଇଁ ପହଞ୍ଚିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ସତରେ ଥରେ ଏହି ପରିବାରକୁ ଦେଖିଲେ କିପରି ରହୁଛନ୍ତି, କିପରି ଚଳୁଛନ୍ତି ସହଜରେ ଅନୁମେୟ କରିହେବ। କଳିଯୁଗରେ ଅରକ୍ଷିତକୁ ଜଗନ୍ନାଥ ସାହା, ଯାହା ସତ୍ୟ ପ୍ରମାଣିତ ହୋଇଛି। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ପହଞ୍ଚି ଏହି ଦୁଃଖୀ ପରିବାର ମୁହଁରେ ହସ ଫୁଟାଇଛନ୍ତି, ଯାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ। ଟ୍ରଷ୍ଟ ପକ୍ଷରୁ ଏହି ଅଭାବୀ ପରିବାର ପାଇଁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି, ସମସ୍ତ ଅଙ୍କ ପାଇଁ ବସ୍ତ୍ର ଦିଆଯାଉଛି, ତାହା ସହ ଘର ଉପକରଣ ଜିନିଷ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଉପସଭାପତି ରଶ୍ମି ରଞ୍ଜନ ବାରିକ, ତପନ କୁମାର ନାଥ, ଗିରିଧାରୀ ସାହୁ, କାଳନ୍ଦୀ ମଲ୍ଲିକ, ବିଭୁ ପ୍ରସାଦ ସାହୁ ଓ ଅହିତ୍ରାଂଶୁ ବେହେରା ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।